ମୁଁ ଓଡ଼ିଆ, ମୁଁ ଲଣ୍ଡନରେ ରୁହେ, NHS ଲଣ୍ଡନରେ I work for. ବହୁତ ଭଲ ଲାଗୁଛି କାହିଁକିନା ମୁଁ ପାଠ ପଢ଼ିଛି ଓଡ଼ିଶାରେ, କିନ୍ତୁ ଏବେ ମୁଁ ଗୋଟେ ବ୍ରିଟିଶ ନ୍ୟାସନାଲ୍, ମୁଁ ରହୁଛି ସେଇଠି। କିନ୍ତୁ ଓଡ଼ିଶାରେ ଯେତେବେଳେ ଏମିତି ଆମ ଭାଷାକୁ ନେଇକି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା କରୁଛନ୍ତି, I am truly grateful. ଆଉ ମୁଁ ଭାବୁଛି ଏମିତି ଇଭେଣ୍ଟଟି ପ୍ରତିବର୍ଷ ହେବା ରହିବା ଦରକାର, କାରଣ ଆମେ ଆଜ୍ ଏନ୍ NRI ଆମକୁ ଏଇଟା ବହୁତ ଇମ୍ପର୍ଟାଣ୍ଟ କି ଆମେ ଆମର କଲଚର, ଆମ ରୁଟ୍ସ ଟୁ ଜଡ଼ିତ ରହୁ। ଆଉ ଇନଭିଟେସନ୍ ବି ଆମକୁ ଆସିଥିଲା, ମାନେ to all the Odias in the UK, particularly ସବୁ ଆମର ୟୁକେରେ ବି ଗୋଟେ ଓଡ଼ିଶା ସୋସାଇଟି ୟୁକେ ଅଛି, ବହୁତ ବର୍ଷ ପୁରୁଣା, ମାନେ it's almost like 47, 48 years ହେଲା ଆମେ ସବୁ ଓଡ଼ିଆ ଲଣ୍ଡନରେ ଏକତ୍ରିତ ହେଇକି ସବୁ ସେଲିବ୍ରେଟ୍ କରୁ। ତେଣୁ ଏଇ ଯେଉଁ ଇନିସିଏଟିଭ୍ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି, and specially because they have not forgotten us, they have also invited ପ୍ରତ୍ୟେକ ଓଡ଼ିଆ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କୁ they have reached and they have invited. ତେଣୁ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ କି we as an NRI could come here and still get involved in such event. ଦେଖନ୍ତୁ, ଆମେ ଯେଉଁ ହିନ୍ଦୀରେ ଗୋଟେ ଡାଇଲଗ୍ ଅଛି, "जब जगे तभी सवेरा", ତ ମାନେ ନିହାତି ଭାବରେ ମାନେ ଯେତେ ଆମେ ଆମର ଭାଷାକୁ ନେଇକି ବଢ଼ିବୁ ଆଗେ ସେତେ ଭଲ। ଯଦିଓ ଆଗରୁ ହେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ ମୁଁ ଆଟଲିଷ୍ଟ ଖୁସି କି ଆପଣମାନେ ଏଇଟା ହେଇଛି। ଆଉ ଆମମାନଙ୍କୁ ସବୁ ମାନେ it's not just about Odisha, it's about Odias. Odia ମାନେ ଯେଉଁଠି ରହୁଛନ୍ତି ବାହାରେ ବିଶ୍ୱର ଯେଉଁ କୋଣରେ, ସମସ୍ତଙ୍କୁ ଇନଭାଇଟ୍ ଯେଉଁ କରାଯାଇଛି ଏକାଠି, ମାନେ ଆମେ ଆମର ଗୋଟେ ହେବା କଥା, ଆମେ ଓଡ଼ିଆ, ଲ୍ୟାଣ୍ଡ କି ବର୍ଡ଼ର ସେଇଟା ଆମକୁ ଡିଭାଇଡ଼ କରିବା କଥା ନୁହେଁ। ଆପଣ ଓଡ଼ିଶାରେ ରୁହନ୍ତୁ କି ଆମେରିକାରେ ରୁହନ୍ତୁ, ଲଣ୍ଡନରେ ରୁହନ୍ତୁ, ଆମେ ଓଡ଼ିଆ। ଆଉ ଏଇଟା ମିଶିକି କେଉଁ ବି କାଲିକୁ କାହାର ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ସ ହେଉଛି, କିଛି ହେଉଛି, ଗୋଟେ ଆମର ଯେଉଁ ୟୁନିଟି ଅଛି ଆଜ୍ ଓଡ଼ିଆ, ଆମେ ପରସ୍ପରକୁ ସାହାଯ୍ୟ କରିବା ଦରକାର।
ମୋତେ ତ ଲାଗୁଛି ଯେ ଏଇ ଯେଉଁ ଆଜିର ମହାକୁମ୍ଭ ଆମେ ଦେଖୁଛୁ, ଏଇଟା ହୁଏତ ଆମକୁ 10 ବର୍ଷ ଆଗରୁ କରିବାର ଥିଲା। ଆଜି ଜଣେ ଓଡ଼ିଆ ହିସାବରେ ଗର୍ବରେ ମୋ ଛାତି ଫାଟି ଉଠୁଛି। ଏପରି ଗୋଟିଏ ଅନୁଷ୍ଠାନ ଆମ ପାଇଁ, ସାରା ଓଡ଼ିଶା ପାଇଁ ଭାଷା ପ୍ରତି ଗୋଟିଏ ନୂତନ ଆନ୍ଦୋଳନ ସୃଷ୍ଟି କରିବ। ମୋର ମନେ ହୁଏ ଆଗାମୀ ପିଢ଼ି ପାଇଁ ଏହା ଗୋଟିଏ ଉତ୍ସାହର ସନ୍ଦେଶ ନେଇକି ଆସୁଛି ଏବଂ ଓଡ଼ିଆ ଭାଷା ଯାହାକି ଆନ୍ତର୍ଜାତିକ ସ୍ତରରେ ଗୋଟିଏ ଅସାଧାରଣ ଭାଷା, ତା ପ୍ରତି ଯେଉଁମାନେ ପଢ଼ୁଛନ୍ତି, ଯେଉଁମାନେ ଲେଖୁଛନ୍ତି, କେବଳ ସେମାନେ ନୁହେଁ, ଆଗାମୀକାଲିର ଯେଉଁ ଓଡ଼ିଆ ନାଗରିକ ସେମାନେ ଅତ୍ୟନ୍ତ ଗର୍ବିତ ଅନୁଭବ କରିବେ ଏବଂ ଭାଷାକୁ ନିଜର କରି ରଖିବେ। ଭାଷା ହିଁ ଆମର ସବୁକିଛି, ଭାଷା ହିଁ ଭବିଷ୍ୟତ। ଆଉ ଓଡ଼ିଆ ମାଆକୁ ଭଲ ପାଉଥିବା ପ୍ରତ୍ୟେକଟି ଓଡ଼ିଆ ଆଜି ନିଶ୍ଚୟ ଏଇ ଯେଉଁ ଭାଷା ସମ୍ମିଳନୀ ହେଉଛି ତାକୁ ଦେଖି ଗର୍ବିତ ଏବଂ ମୁଁ ଆଶା ରଖୁଛି ଯେ ପ୍ରତିବର୍ଷ ଏ ସମ୍ମିଳନୀ ହେବ। ଭାଷା ଆମର ପରିଚିତି, ଆମର ଅସ୍ମିତା, ଆମର ସ୍ୱାଭିମାନ। ଆମେ ଭାଷାରେ ନିଜକୁ ବ୍ୟକ୍ତ କରୁ, ଭାଷାରେ ଭଲ ପାଉ, ଭାଷାରେ ଗର୍ଜନ କରୁ, ଭାଷାରେ ଚିତ୍କାର କରୁ, ଭାଷାରେ ପରସ୍ପରକୁ ଆଲିଙ୍ଗନ କରୁ ଏବଂ ଭାଷାରେ ସାରା ପୃଥିବୀକୁ ନିଜର କରିନେଉ। ତେଣୁ ଭାଷା ହିଁ ସବୁକିଛି।